ଆଜିଠୁ 2 ଦିନିଆ ଭାରତ ବନ୍ଦ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ। 12 ଦଫା ଦାବି ନେଇ ଧର୍ମଘଟ କରାଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ପାଳନ ହେବ। ଏହି ବନ୍ଦ ଡାକରାକୁ ବ୍ୟାଙ୍କ, ଟେଲିକମ୍ ସଂଘ ଆଦି ଅନେକ ସଂଗଠନ ସମର୍ଥନ କରିଛି। ଦେଶର ଜନବିରୋଧୀ ଅର୍ଥନୀତି, ଶ୍ରମିକ ବିରୋଧୀ ନୀତିକୁ ଦାୟୀ କରି ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଟ୍ରେଡ୍ ୟୁନିୟନ ମଧ୍ୟ ବାରିପଦା 18 ନମ୍ବର ଜାତୀୟ ରାଜପଥ କିଛି ସମୟ ବନ୍ଦ ରହିଥିଲା। ଏହି ବନ୍ଦ ଡାକରାରେ ବସ୍ ଚଳାଚଳ ବନ୍ଦ ଥିବା ବେଳେ ଏହାର ପ୍ରଭାବ ଗାଁରେ ମଧ୍ୟ ପଡ଼ିପାରେ। ଶ୍ରମିକ ସଂଘ କେନ୍ଦ୍ର ସରକାରଙ୍କର ଶ୍ରମିକ ନୀତି, ଘରୋଇକରଣ ଆଦିକୁ ବିରୋଧ କରିଛନ୍ତି। ଏହି ଧର୍ମଘଟକୁ ସମର୍ଥନ କରିବା ଲାଗି ରାଜ୍ୟର ଶ୍ରମିକ, କର୍ମଚାରୀ, ବୁଦ୍ଧିଜୀବୀ, ଶ୍ରମଜୀବୀ ଓ ଜନସାଧାରଣଙ୍କୁ ଶ୍ରମିକ ସଂଗଠନମାନଙ୍କର ମିଳିତ ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି।
ଦେଖନ୍ତୁ, ଆଜିକାର ବନ୍ଦ ସାଧାରଣତଃ ଧର୍ମଘଟ କେନ୍ଦ୍ରର ଶ୍ରମିକ ବିରୋଧୀ, ଜନବିରୋଧୀ, ଶ୍ରମିକ କୃଷକ ବିରୋଧୀ ମୋଦି ସରକାର ବିରୁଦ୍ଧରେ ସାଧାରଣ ଲୋକ ଏବଂ ସମଗ୍ର କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ, ବ୍ୟାଙ୍କ, ବୀମା ସମୂହଙ୍କର ମିଳିତ ଉଦ୍ୟମରେ ଯେ ଆଜି ଏବଂ ଆସନ୍ତାକାଲି 2 ଦିନିଆ ସାଧାରଣ ଧର୍ମଘଟର ଡାକରା ଦେଇଛନ୍ତି। ଏଥିରେ ଯେଉଁ 12 ଦଫା ଦାବି ରହିଛି, ସେ 12 ଦଫା ଦାବି ଶ୍ରମିକ, କୃଷକ, ଯେଉଁମାନେ କି କଣ୍ଟ୍ରାକ୍ଚୁଆଲ ଚାକିରିଆ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଗ୍ରାମାଞ୍ଚଳରେ, ଯେଉଁମାନେ କି ନରେଗାରେ କାମ କରୁଛନ୍ତି ଏବଂ 12 ଦଫା ଦାବି ମଧ୍ୟରେ ଆମେ ମଧ୍ୟ ରଖିଛୁ ଯେ ଯେଉଁଗୁଡ଼ା କି MGNREGA ଗ୍ରାମାଞ୍ଚଳରେ ଅଛି, ସହରାଞ୍ଚଳରେ ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, କାମ ପାଇନାହାନ୍ତି, ସେମାନଙ୍କୁ ସେଇ ନରେଗା ଯୋଜନା ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସ୍ଥାନାନ୍ତରିତ ମଧ୍ୟ କରାଯାଉ, ରୂପାନ୍ତରିତ ହେଉ ଏବଂ ସେଥିରେ ମଧ୍ୟ କାମ ଦିଆଯାଉ। ଏବଂ ସ୍କିମ୍ ୱାର୍କର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସମାନ କାମକୁ ସମାନ ମଜୁରୀ କହିସାରିଲା ପରେ ସୁପ୍ରିମକୋର୍ଟ ତାଙ୍କର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ, ଆଦେଶକୁ ଯେ ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ସରକାର ଡଷ୍ଟବିନ୍କୁ ଫୋପାଡ଼ି ଦେଇଛନ୍ତି, ତାହାର ମଧ୍ୟ ଏହି ପ୍ରତିଫଳନ ଅସନ୍ତୋଷ ଆଜି 2 ଦିନିଆ ଯେ 48 ଘଣ୍ଟିଆ ସାଧାରଣ ଧର୍ମଘଟର ଡାକରା ଦିଆଯାଇଛି। ଏଥିରେ ସମସ୍ତଙ୍କର ସହଯୋଗ କାମନା କରିକି ଏ ଧର୍ମଘଟ ସଫଳତା ପାଇଁ ଯେ ଆମେ ଜନସାଧାରଣଙ୍କୁ ନିବେଦନ କରୁଛୁ।
ଆଜି ଆମର ବହୁତ ଗୁଡ଼ିଏ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଡାକରାରେ ଆଜି ଭାରତ ବନ୍ଦ, 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ମୂଳ କାରଣ ହେଲା ଆମର 12 ଦଫା ଦାବି ରହିଛି। ଆମର ବିଶେଷତଃ ଯେଉଁ ଟ୍ରାନ୍ସପୋର୍ଟ ଶ୍ରମିକମାନଙ୍କର ରହିଛି, ଯେଉଁ କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣ, କୃଷକ ମାରଣ ଏବଂ ଯେଉଁ ଦେଶର ସାଧାରଣ ନାଗରିକ ଆଜି ଯେଉଁ ପ୍ରକାର ଉତ୍ପୀଡ଼ନ ସୃଷ୍ଟି ହେଇଛି, ତାରି ବିରୁଦ୍ଧରେ ଏସବୁ ସମ୍ବିଧାନକୁ ଯେଭଳି ଭାବରେ ଶ୍ରମ କୋଡ଼କୁ 44ଟି ଶ୍ରମ ଆଇନକୁ ବଦଳେଇକି ଚାରୋଟି ଶ୍ରମ ଆଇନରେ ପରିଣତ କରିବା ଏବଂ ଶ୍ରମିକମାନଙ୍କର ଆପଣ ଗୋଟିଏ କଥା ଦେଖିଥିବେ ଯେ ହେଉଛି ଯାହା କେନ୍ଦ୍ର ସରକାର କରିଛନ୍ତି, କିନ୍ତୁ ଟ୍ରାନ୍ସପୋର୍ଟ ଶ୍ରମିକମାନଙ୍କ ପାଇଁ ବିଶେଷତଃ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଟ୍ରାନ୍ସପୋର୍ଟ ବ୍ୟବସ୍ଥା ହେଉଛି ଗୋଟିଏ ଲୋକପ୍ରିୟ ଏବଂ ଜନପ୍ରିୟ ସରକାରର ଗୋଟିଏ ମୂଳ ଅଙ୍ଗ। ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବହନ ନିହାତି ରହିବ ଗୋଟିଏ ସମାଜବାଦୀ ବା ଗୋଟିଏ ହେଉଛି ଜନବାଦୀ ସରକାରର। କିନ୍ତୁ ଆମେମାନେ ଯେଉଁ କର୍ମଚାରୀମାନେ, ଶ୍ରମିକମାନେ ଛିଡ଼ା ହେଇଛୁ, ସେମାନେ ଏ ସମାଜର କାମ ପାଇଁ ଆସିଛନ୍ତି ଏବଂ ଟ୍ରାନ୍ସପୋର୍ଟ ବ୍ୟବସ୍ଥାକୁ ଯେଉଁଟା ସରକାର କରିବା କଥା, ସେମାନେ ନିଜେ ବ୍ୟକ୍ତିଗତ ମାଲିକାନାରେ ଯେଉଁ କାମ କରୁଛନ୍ତି, ସେଇ ବ୍ୟବସ୍ଥାକୁ ଚାଲୁ ରଖିଛନ୍ତି। କିନ୍ତୁ ସେମାନଙ୍କର କୌଣସି ନିରାପତ୍ତା ବ୍ୟବସ୍ଥା, ସେମାନଙ୍କର ଭବିଷ୍ୟତ ବ୍ୟବସ୍ଥା, ତାଙ୍କ ପିଲାମାନଙ୍କର କୌଣସି ବ୍ୟବସ୍ଥା ଏବଂ ଚଳିବାର ବ୍ୟବସ୍ଥା କିଛି ସମ୍ବିଧାନରେ ନାହିଁ ବା କରାଯାଇ ନାହିଁ। ସବୁ ରାଷ୍ଟ୍ରାୟତ୍ତ ସଂସ୍ଥାକୁ, ଲାଭ କରୁଥିବା ସଂସ୍ଥାକୁ କେନ୍ଦ୍ର ସରକାର ଇଏ ଘରୋଇକରଣ କରିବାରେ ଚାଲିଛନ୍ତି। ତାହାରି ବ୍ୟବସ୍ଥାର ପ୍ରତିବାଦରେ ଏବଂ ଯେଉଁ ଆଜି ଯେଉଁ ଦରଦାମ ଆଜି ଆକାଶ ଛୁଆଁ ଧରିଛି, ସାଧାରଣ ଜନତା ଆଜି ବ୍ୟତିବ୍ୟସ୍ତ ହେଇଛି, ତାରି ପ୍ରତିବାଦରେ 12 ଦଫା ଦାବିରେ ଆଜି ଇଏ ଭାରତ ବନ୍ଦର ଡାକରା, 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।